ନମସ୍କାର। ଆଜି କଥା ଓ କବିତାରେ ଆମେ କଥା ହେବା ସୁସାହିତ୍ୟିକ ଗାଳ୍ପିକ ପବିତ୍ର ପାଣିଗ୍ରାହୀଙ୍କ ସହିତ। ପବିତ୍ର ପାଣିଗ୍ରାହୀ ଆମ ସମୟର ଜଣେ ଚର୍ଚ୍ଚିତ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ। ଏକାଧାରରେ ସେ ଜଣେ କବି, ଔପନ୍ୟାସିକ ଓ ଗାଳ୍ପିକ। ଅତ୍ୟାଧୁନିକ ଓଡ଼ିଆ କବିତାର ପ୍ରଣେତା ଭାବରେ ସେ ପରିଚିତ। ମାତ୍ର କବିତାର ପରିଧି ମଧ୍ୟରୁ ବାହାରି ଯାଇ ଓଡ଼ିଆ କଥା ଜଗତରେ ଘୂରି ବୁଲିଛନ୍ତି ଅନ୍ୟତମ ବିଶିଷ୍ଟ ଦିଗ୍ଦ୍ରଷ୍ଟା ଭାବେ। ତାଙ୍କ କଥନ ଶୈଳୀଟି ସ୍ୱତନ୍ତ୍ର, ମଧୁର ଓ ଅଭିନବ। କଦମ୍ବବନର ସନ୍ନ୍ୟାସୀଠାରୁ ଯାତ୍ରା ଆରମ୍ଭ କରି ଝିପିଝିପି ବର୍ଷାର ମାଦକତାରେ ସେ ବିମୋହିତ କରିଛନ୍ତି ଓଡ଼ିଶାର ପାଠକ ସମାଜକୁ। ଗପର ମୁହଁ ପୁସ୍ତକ ପାଇଁ ସେ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ସେ ଲେଖିଥିବା 40ରୁ ଉର୍ଦ୍ଧ୍ୱ ପୁସ୍ତକ ମଧ୍ୟରେ ରହିଛି ପ୍ରେମିକର ଦଶାବତାର, ଖରାପ ପାଗ, ହାଇଫେନ୍, ଏକା ଏକା ଅରୁନ୍ଧତୀ, ମନ ଅନ୍ଧାର, ଅଫେରା ଜହ୍ନରାତି, ମିଛ ଘର ଇତ୍ୟାଦି ଗଳ୍ପ ସଂକଳନ। ତାଙ୍କ ଉପନ୍ୟାସ ଭିତରେ ରହିଛି ଡଅଁର ଓ ମାନବେତର। ପ୍ରବନ୍ଧ ଜଗତୀକରଣ ଓ ଓଡ଼ିଆ ଗଳ୍ପ, ମନୋଜ୍ଞ ମନୋଜ ଓ ଅନ୍ୟାନ୍ୟ, ଜୀବନୀ ପୁସ୍ତକ ଐତିହାସିକ ମନ୍ମଥନାଥ ଇତ୍ୟାଦି। ରାଜଧାନୀ ପୁସ୍ତକ ମେଳା ଗଳ୍ପ ପୁରସ୍କାର, ପ୍ରଜାତନ୍ତ୍ର ବିଷୁବ ମିଳନ ଗଳ୍ପ ପୁରସ୍କାର, ଦୁର୍ଗାମାଧବ ମିଶ୍ର ସ୍ମୃତି ଗଳ୍ପ ସମ୍ମାନ, ଅଖିଳ ଚକ୍ର ସମ୍ମାନ, ଗୋକର୍ଣ୍ଣିକା ରଜତ ଜୟନ୍ତୀ ଗଳ୍ପ ସମ୍ମାନ, ଟାଇମ୍ ପାସ୍ ବେଷ୍ଟ ସେଲର ପୁରସ୍କାର ଇତ୍ୟାଦି ସେ ମଧ୍ୟ ପାଇଛନ୍ତି। ଅଧୁନା ଧାମନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ। ସାର୍ ନମସ୍କାର, କଥା ଓ କବିତାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ କବିତା ଲେଖୁଥିଲେ, କବିତାରୁ କଥା ଜଗତକୁ କେମିତି ଓ କାହିଁକି ପ୍ରବେଶ କଲେ?
ସମସ୍ତଙ୍କ ଭଳି ମୁଁ ଭାବେ ଯେ ପ୍ରତିଟି ମଣିଷ ଜଣେ ଜଣେ କବି। ସମସ୍ତଙ୍କ ପରି ମୁଁ ବି କବିତା ଲେଖୁଥିଲି।
ଆଜ୍ଞା।
କିନ୍ତୁ କବିତାରେ ମୁଁ କବିତା ଲେଖୁ ଲେଖୁ ଗପ ମଧ୍ୟ ଲେଖିବା ଆରମ୍ଭ କଲି। ମୋର ଗପ କବିତା ଉଭୟ ପାଠକମାନେ ପସନ୍ଦ କରୁଛନ୍ତି ବୋଲି ବୁଝିଲି। କିନ୍ତୁ ମୁଁ କହିବାକୁ ଚାହୁଁଥିବା କଥା କବିତାରେ ପ୍ରକାଶ କରିବା ପାଇଁ ମତେ ଟିକେ ଯୋଉ ତାର କ୍ୟାନଭାସଟା ଟିକେ ସଂକ୍ଷିପ୍ତ ଲାଗିଲା, ଯୋଉଥିପାଇଁ ମୁଁ ଗପ ଲେଖିବା ଉପରେ ଜୋର ଦେଲି।
ଆଜ୍ଞା,
ଯଦିଓ ମୋର କବିତା ବହି ବି ବାହାରି ସାରିଥିଲା, ତାପରେ କିନ୍ତୁ ମୁଁ ଗପ ଆଡ଼କୁ ଆଗେଇ ଆସିଲି ଏବଂ ଗପ ଭିତରେ ନିଜକୁ ସୀମାବଦ୍ଧ କରିବାକୁ ଚେଷ୍ଟା କଲି।
ଆଜ୍ଞା।
ଯଦିଓ ସାହିତ୍ୟର ଅନ୍ୟ ବିଭାଗରେ ଲେଖିଛି, କିନ୍ତୁ ଗଳ୍ପ ହଉଛି ମୁଖ୍ୟତଃ ମୋର ଜୀବନ।
ଆଜ୍ଞା। ଆପଣଙ୍କ ଗଳ୍ପରେ ପରୀକ୍ଷା ନିରୀକ୍ଷା ଦେଖିବାକୁ ମିଳେନି, କିନ୍ତୁ ପାଠକକୁ ଖୁବ୍ ଆପଣାର କରି ବାନ୍ଧି ରଖେ। ଏହାର କାରଣଟି କଣ?
ମୁଁ ଯେ ପରୀକ୍ଷା ନିରୀକ୍ଷା ନ କରିଛି ଏମିତି ନୁହେଁ। ପ୍ରଥମେ ମୁଁ ଯୋଉ ଗପ ଲେଖୁଥିଲି ସେଥିରେ ମୁଁ ପରୀକ୍ଷା ନିରୀକ୍ଷା କରିଛି।
ଆଜ୍ଞା।
ଯେମିତି ମୁଁ ଲମ୍ବା ନାଁରେ ଗପ ଲେଖୁଥିଲି, କିଛି ଶୈଳୀରେ ପରୀକ୍ଷା ନିରୀକ୍ଷା କରୁଥିଲି। ମୋର ଗୋଟେ ଗପର ନାଁ ଥିଲା ସୁନସାନ ରାତି ଅଧ ପଡ଼ିଆଟାରେ ଜହ୍ନକୁ ଚାହିଁ କିଛି ଗୋଟେ ଖୋଜୁଥିବା ଏବଂ ସିଗାରେଟ ଟାଣି ଟାଣି ନିଜ ଭିତରେ ନିଜେ ଜଳି ଯାଉଥିବା ଏକଲା ମଣିଷଟି ସମ୍ପର୍କରେ କଥାଟିଏ।
ବାବା।
କିମ୍ବା ଦ୍ରାବିଡ଼ ମିଶ୍ରର ଗଳ୍ପ। ମୁଁ ତେଣୁ ଏକ୍ସପେରିମେଣ୍ଟ କରିଛି।
ଆଜ୍ଞା।
କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ଅନୁଭବ କଲି ଯେ ପ୍ରକୃତରେ ପରୀକ୍ଷା ନିରୀକ୍ଷା ଗପରେ କରିବା ଅପେକ୍ଷା ଗପଟି ସହଜ ସରଳ ସାଧା ସିଧା ଢଙ୍ଗରେ କହିବା ବରଂ ଅଧିକ ଭଲ, କାରଣ ପାଠକମାନଙ୍କୁ ତାହା ସ୍ପର୍ଶ କରିବ। ତାପରେ ଗପରେ ଶୈଳୀ ଅପେକ୍ଷା, ଶୈଳୀ ତ ଗପ ଅନୁସାରେ ଶୈଳୀ ଆପେ ଆପେ ତାର ବାଟ ବାଛି ନବ, କିନ୍ତୁ କାହାଣୀ ହଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ଶୈଳୀ ବଞ୍ଚେ ନାହିଁ, ବଞ୍ଚି ରହେ କାହାଣୀ।
ଆଜ୍ଞା,
କାରଣ କାହାଣୀକୁ ବାଦ ଦେଇକି ଯୋଉ ଶୈଳୀ ସର୍ବସ୍ୱ ଗଳ୍ପ, ଯେମିତି ଗୋଟେ ସୁନ୍ଦରୀ ନାରୀର ସୌନ୍ଦର୍ଯ୍ୟ ସେ ଦିନେ ନା ଦିନେ ତାକୁ ସମୟ ସୁଅରେ ଫିକା ପଡିଯିବ, କିନ୍ତୁ ଯିଏ ପ୍ରକୃତ ସୌନ୍ଦର୍ଯ୍ୟ ହଉଛି ଯୋଉ ନାରୀର, ସେଇଟା ସେଇ ତା ସହିତ ତୁଳନା କରାଯାଇପାରେ ଗପର କାହାଣୀକୁ। କାହାଣୀ ମନେ ରହେ, ଶୈଳୀ ମନେ ରହେନି।
ଆଜ୍ଞା, ଆଜ୍ଞା। ଅନେକ ଗଳ୍ପରେ ଆପଣ ମଣିଷର ଭଙ୍ଗା ମନକୁ ଯୋଡ଼ି ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଏହାର ପ୍ରଚ୍ଛଦ ପଟର ମାନେ ୟା ପଛରେ କଣ କାହାଣୀ ରହିଛି ଯେ ଆପଣ ଏଇଭଳି ଜିନିଷକୁ ବା ଏଇଭଳି କଥାକୁ ଉପସ୍ଥାପନ କରିଛନ୍ତି ଆପଣଙ୍କ ଗପରେ?
ଶୁଣନ୍ତୁ, ଭଲ ପ୍ରଶ୍ନଟିଏ ପଚାରିଲେ। କାରଣ ମୁଁ ଜୀବନ ସହିତ ଏତେ ମୁହାଁମୁହିଁ ହେଇଛି, ଏତେ ସଂଘର୍ଷ କରିଛି, ବହୁତ କମ ଲୋକ ସେମିତି ସଂଘର୍ଷ କରିଥିବେ ବୋଲି ମୁଁ ଭାବେ।
ଆଜ୍ଞା।
କାରଣ ବେସରକାରୀ ମହାବିଦ୍ୟାଳୟରେ ଗୋଟେ ମନକୁ ଚୁଚୁମା ଦେଇକି ବୁଝେଇ ଦେଲା ଭଳିଆ ମୁଁ ଚାକିରି ଆରମ୍ଭ କରିଥିଲି। ଗୁଡ଼ାଏ ଦିନ ସଂଘର୍ଷ କରିଛି ଏବଂ ଏମିତି ଏକ ପରିସ୍ଥିତିରେ ପଡ଼ିଲି ଯାହା କବଳରୁ ମୁକୁଳିବା ପାଇଁ ମତେ ବହୁ ପରିଶ୍ରମ କରିବାକୁ ପଡିଛି। ତେଣୁ ମୋର ଭଙ୍ଗା ମନକୁ ନିଜେ ଯେତେବେଳେ ମୁଁ ଯୋଡ଼ିଛି, ମୁଁ ମୋ ଲେଖାଲେଖି ମାଧ୍ୟମରେ ମୁଁ ସେଇ ଆଶାବାଦର କଥା ପାଠକମାନଙ୍କୁ କହିବାକୁ ଚାହେଁ ଏବଂ ମୁଁ ଚେଷ୍ଟା କରେ ସବୁବେଳେ ଗୋଟେ ଆଶାବାଦର କଥା କେମିତି ମୋ ଗପରେ କହିବି ଏବଂ ଗୋଟେ ନକାରାତ୍ମକ ଚେତନା କିପରି ମୋ ଗପ ଭିତରକୁ ନ ଆସୁ, ମୁଁ ସେଥିପ୍ରତି ସଦା ସର୍ବଦା ସଚେତନ ରହେ।
ଆଜ୍ଞା। କବି ତଥା ଅଧ୍ୟାପିକା ସୁଚିତ୍ରା ପାଣିଗ୍ରାହୀ ଆପଣଙ୍କର ଧର୍ମପତ୍ନୀ। ଆଗରୁ ସେ ଆପଣଙ୍କ ପ୍ରେମିକା ଥିଲେ ଏବଂ ଆପଣଙ୍କ ପ୍ରେମ କାହାଣୀ ବାଣୀ ବିହାରରେ ପଢୁଥିବା ବେଳେ ଖୁବ୍ ଚର୍ଚ୍ଚିତ ଥିଲା। ସେତେବେଳେ ପ୍ରେମ ବିବାହର ରୂପ ନେବା କଣ ଏତେ ସହଜ ଥିଲା କି, ଯାହାକୁ ଆପଣ ଅତିକ୍ରମ କରିଛନ୍ତି?
ହଁ, ପ୍ରତିଟି ମଣିଷ ପ୍ରେମରେ ପଡିବା ଉଚିତ ବୋଲି ମୁଁ ଭାବେ। ମୁଁ ବି ପଡିଥିଲି। କିନ୍ତୁ ଅତୀତରେ ଛାଡି ଆସିଥିବା ସେଇ ଦିନ ଗୁଡିକୁ, ବାଣୀବିହାର କ୍ୟାମ୍ପସକୁ, ଯେମିତି ଗଲାଣି ତ ଗଲା କଥାରେ ସଙ୍ଗାତ ଗଲାଣି ତ ଗଲା କଥା, ଆଜିକାଲି ବି ବେଳେ ବେଳେ ମନେ ପଡେନି, କିନ୍ତୁ ମନ ଫୁରୁଆ ଭିତରେ ତା ସାଇତା ହେଇକି ଥାଏ। ମୁଁ ସେତେବେଳେ ଯୋଉ ପ୍ରେମ, ପ୍ରେମରୁ ବିବାହ ଏବଂ ସେତେବେଳେ ସମୟରେ ଯୋଉ ସାମାଜିକ ସମସ୍ୟା, ତା ଭିତରେ ଗୋଟେ ପରିସ୍ଥିତିକୁ ସାମ୍ନା କରିକି ଯୁଝିକି ଆମେ ପୁଣି ଗୋଟେ ବୈବାହିକ ଜୀବନରେ ସଫଳ ହେଲୁ। ଯୋଉ ମୋର ପତ୍ନୀଙ୍କୁ ପ୍ରଥମେ ଗ୍ରହଣ କରୁନଥିଲେ ଆମର ଘର ଲୋକେ, ମୋ ବୁଢାବାପା ବୁଢୀମା କନଜରଭେଟିଭ ସେତେବେଳେ ସେମାନେ ଥିଲେ, ଆଉ ପ୍ରେମ ବିବାହକୁ ଏକୁ ସେମାନେ ପସନ୍ଦ କରୁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଆମ ଗାଁର ସବୁଠୁ ଭଲ ବୋହୂ ହେଇଗଲା, ବହୁତ ପରିଶ୍ରମ କଲା ଏବଂ ସମସ୍ତେ ତାକୁ ଗ୍ରହଣ କଲେ। ଏବଂ ଆମେ ପାରସ୍ପରିକ ବୁଝାମଣା ଭିତ୍ତିରେ ଆମ ଦାମ୍ପତ୍ୟ ଜୀବନକୁ ସହଜ, ସରଳ ଏବଂ ସୁନ୍ଦର କରିବା ପାଇଁ ଚେଷ୍ଟା କଲୁ ଏବଂ ସେଇ ସମ୍ପର୍କ ଏପର୍ଯ୍ୟନ୍ତ ଅତୁଟ ରହିଛି। ମୁଁ ଯୋଉ ବାଣୀବିହାର ଦିନମାନଙ୍କୁ ନେଇକି କିଛି ଗପ ଲେଖିଥିଲି, ଯେମିତି ଲେଖିଥିଲି ଆମର ବାଣୀ ବିକାଶ ଉତ୍କଳ ବିଶ୍ୱବିଦ୍ୟାଳୟର ମୁଖପତ୍ର, ମୁଁ ନିଜେ ବି ତାର ନିର୍ବାଚିତ ସମ୍ପାଦକ ଥିଲି। ମୁଁ ଲେଖିଥିଲି, ଦିନେ ଦିନେ କଣ ହେଲା ନା, ଦ୍ରାବିଡ ମିଶ୍ର ଫ୍ରିଜ ହେଇଗଲା ତାର ବିଛଣା ଉପରେ। କିମ୍ବା ମୁଁ ଲେଖିଥିଲି, ଦିନ ଥିଲା ଚାହିଁଦେଲେ କୃଷ୍ଣଚୂଡ଼ା ଗଛରେ ଫୁଲ ଫୁଟୁଥିଲା, କିନ୍ତୁ ସେଟା ଦିନ ଥିଲା। ଏବେ କିନ୍ତୁ ଚାହିଁଦେଲେ ଆଉ କୃଷ୍ଣଚୂଡ଼ା ଗଛରେ ଫୁଲ ଫୁଟୁନି ବୋଲି କହିବିନି, କିନ୍ତୁ ସେ କୃଷ୍ଣଚୂଡ଼ାର ରଙ୍ଗ ଫିକା ପଡି ଆସେ, କାରଣ ସମୟ ସୁଅରେ ଅନେକ କଥା ବଦଳିଯାଏ। ଜୀବନ ସହିତ ଯୁଝୁ ଯୁଝୁ ଅନେକ ସ୍ମୃତି ଅନୁଭୂତି ଆମେ ପଛରେ ଛାଡିକି ପଳେଇ ଆସୁ, କିନ୍ତୁ ତା ଜୀବନକୁ ଚିହ୍ନିବାରେ ସାହାଯ୍ୟ କରେ।
ଆଜ୍ଞା। କୁହାଯାଏ ଯେ କବି ହୁଅନ୍ତୁ, ଗାଳ୍ପିକ ହୁଅନ୍ତୁ ବା ସାହିତ୍ୟିକ, ସେମାନେ ଜଣେ ଜଣେ ପ୍ରେମିକ। ସେ ଯୋଉ ପ୍ରକାର ପ୍ରେମ ହଉନା କାହିଁକି, ତାଙ୍କ ଭିତରେ ପ୍ରେମ ଥାଏ, ନହେଲେ ସେ ଲେଖିପାରିବେନି। କିନ୍ତୁ ଆପଣଙ୍କ ଜୀବନରେ ବାସ୍ତବ ପ୍ରେମ ଥିଲା। ସେଇ ବାସ୍ତବ ପ୍ରେମ ଆପଣଙ୍କ ଲେଖାରେ କେମିତି ପ୍ରତିଫଳିତ ହୋଇଛି?
ମତେ ତ ଅନେକ ଦିନ ପର୍ଯ୍ୟନ୍ତ ଅନେକ ଲୋକ ଭାବୁଥିଲେ ଯେ ମୁଁ କେବଳ ପ୍ରେମ ଗଳ୍ପ ହିଁ ମୁଁ ଲେଖିପାରେ, କିନ୍ତୁ ପ୍ରକୃତରେ ସେଇଟା ନୁହଁ, ମୋ ଗପର ମୋଡ ବଦଳିଲା। ଗତ କିଛି ବର୍ଷ ଧରିକି ମୁଁ ଆଉ ପ୍ରେମ ଗପ ଲେଖିନି। ପ୍ରେମଟା ଛାତି ତଳେ ସାଇତା ହେଇକି ରହିଛି, କିନ୍ତୁ ମୋର ଗୋଟେ, ମୁଁ ବି ନିଜକୁ ସବୁବେଳେ ଗୋଟେ ପ୍ରେମିକ ପ୍ରେମିକ ବୋଲି ଅନୁଭବ କରେ। କିନ୍ତୁ ମୁଁ ସେଇଟାକୁ ପ୍ରେମ ଗଳ୍ପ ଲେଖାର ଧାରାଠୁ ବର୍ତ୍ତମାନ ମୋର ଗପ ଯେଉଁମାନେ ଲକ୍ଷ୍ୟ କରୁଥିବେ ପାଠକମାନେ, ମୁଁ ତାକୁ ବହୁତ ପଛରେ ଛାଡି ଆସିଲିଣି। କିନ୍ତୁ ମୁଁ ଭାବେ ଯେ ପ୍ରତ୍ୟେକ ମଣିଷ ଜଣେ ଜଣେ ପ୍ରେମିକ ଏବଂ ପ୍ରେମ ହଉଛି ଏକ ବିରଳ ଅନୁଭବ ଜୀବନର। ଯଦିଓ ପ୍ରେମ ସମ୍ପର୍କରେ ଆମ ମାନଙ୍କର ବହୁତ ସଂକୀର୍ଣ୍ଣ ଧାରଣା ରହିଛି। ଆମେ କହୁ, ଏଇ କେବେ କହୁ କି ବୁଢାଟିଏ ବୁଢୀକି ଟିକୁ ପ୍ରେମ କରୁଛି ବୋଲି, ଆମେ କହୁ ଅମୁକ ପୁଅଟି ଅମୁକ ଝିଅଟିକୁ ପ୍ରେମ କରୁଛି। କେହି ତ ଆମେ କହୁନା ଯେ ଅମୁକ ସ୍ୱାମୀଟି ତା ସ୍ତ୍ରୀକୁ ବା ଅମୁକ ସ୍ତ୍ରୀଟି ତା ସ୍ୱାମୀକୁ ପ୍ରେମ କରୁଛି ବୋଲି। ତେଣୁ ଆମ ପ୍ରେମ ସମ୍ପର୍କରେ ଦୃଷ୍ଟିଭଙ୍ଗୀ ଆମର ସଂକୀର୍ଣ୍ଣ ପାଲଟି ଯାଉଛି। ଆମେ କିନ୍ତୁ ବ୍ୟାପକ ଦୃଷ୍ଟିରୁ ଚିନ୍ତା କଲେ ପ୍ରେମର ଯୋଉ ମହମହ ବାସ୍ନା, ସେଇଟା ଆମ ଛାତି ତଳେ ଚିରକାଳ ଶୋଇକି ରହିଥାଏ, ଛପିକି ରହିଥାଏ।
ତାମାନେ ଆଜ୍ଞା, ତାମାନେ ଆପଣଙ୍କ ବାସ୍ତବ ଜୀବନର ପ୍ରେମ ଆପଣଙ୍କୁ ଲେଖିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିଛି ବା ପ୍ରେରଣା ଦେଇଛି।
ପାଇଁ ବଡ କଥା।
ତେବେ ମୁଁ ଏଇଠି ଆପଣଙ୍କୁ ଗୋଟେ ଅନୁରୋଧ କରିବି ଯେ ସେଇ ସମୟରେ ଲେଖୁଥିବା ପ୍ରେମ କବିତା ଯଦି ମନେ ଅଛି ଆମକୁ ଗୋଟେ ଶୁଣେଇବେ, ନଚେତ ଗୋଟେ କବିତା ନିଶ୍ଚୟ ଶୁଣାନ୍ତୁ, ତାପରେ ଆମେ କଥା ହେବା।
ହଁ, ମୋର କିଛି କବିତା ମୋର ମନେ ଅଛି। ମୁଁ ଚିଲିକା ବୋଲି ଗୋଟେ କବିତା ଲେଖିଥିଲି, ଅନେକ ପାଠକଙ୍କୁ ତା ଭଲ ଲାଗିଥିଲା। ମୋର କଦମ୍ବ ବନର ସନ୍ନ୍ୟାସୀ ସଂକଳନରେ ବି ସେ କବିତାଟା ଅଛି। କବିତାଟି ଏମିତି: ମୋର ସବୁତକ ଭଲ ପାଇବା ଦେଇ, ଏମିତିକି ଜୀବନ ବିନିମୟରେ ଭଲ ପାଉଥିବା ଝିଅକୁ ଦିନେ ସ୍ୱପ୍ନରେ ଦେଖିଲି। ସ୍ୱପ୍ନ କଥା ତାକୁ ଚିଠିରେ ଲେଖିଲି। ମୋ ଚିଠି ପଢି ସେ ହସିବ କଣ, ଗୋଟିପଣେ ଝାଳରେ ଗାଧୋଇ ପଡିଲା। ବନ୍ଧୁ ଜଣେ ଭେଟିଲାରୁ ପଚାରିଲେ, ହୋଇଓ ପବିତ୍ର, ସେ ଚିଲିକାଟି କିଏ? ରମାରଥଙ୍କ ଚିଲ ନା ଭିନ୍ନ ଭିନ୍ନ ପରଦେଶୀ ଚଢେଇଙ୍କ ଡେଣାରେ ପୋତି ପଡୁଥିବା ବରକୁଳ ଡାକବଙ୍ଗଳା? ସଠିକ ଉତ୍ତରଟେ ଖୋଜିବାର ବାହାନାରେ ସିଗାରରେ ନିଆଁ ଧରୁ ଧରୁ ଦିଆସିଲି ନିଆଁର ଧାପରେ ମୁଁ ଯେମିତି ନିଜେ ଜଳିଗଲି। ତାପରେ କହିଲି, ବନ୍ଧୁ, ନା ନା, ଚିଲିକା ତ ନୁହେଁ ସିଏ, ବୋଧେ କେଉଁ ସ୍ମୃତିର ବଣରେ ଏଣେ ତେଣେ କୁଦୁଥିବା ଛାଇ ଆଲୁଅର ରାତି, ଯାହାକୁ ମୁଁ ଚୁମ୍ବନ ମାଗିଲେ ଲାଜରେ ଗାଧୋଇ କହେ, ତମ ସହ ଏଣିକି ବୁଲିବା ମନା, ଗୀତ ଫିତ ସବୁ ମନା, ଏଣିକି କେବଳ ସମୟର ତ୍ରିବଳୀରେ ତୁମେ ମୁଁ ଦୁଇ ବୁନ୍ଦା ଝାଳ ହୋଇ ଶୁଖିଯିବା ବୋଧହୁଏ ସବୁଠାରୁ ନିରାପଦ। ସବୁ କିଛି ଭୁଲଚୁକ ଭୁଲିଯିବା ଦୀର୍ଘ ନିଶ୍ୱାସରେ। ଏବେ ଯଦି ଚିଲିକାର ନାଁ କେହି କହିଦିଏ, ଦେହ ସାରା ଛାଇଯାଏ 106 ଜ୍ୱର, ସ୍ୱପ୍ନ ଫପ୍ନ ହେଇଯାଏ ଏକାକାର, ଗଙ୍ଗା ଓ ଯମୁନା ସବୁ ଫେଣ୍ଟି ହୋଇଯାଏ ଗୋଟିଏ ସ୍ୱରରେ। ମୋ ସାମ୍ନାରେ କେବଳ ଯା ଚିଲିକାର ବିମ୍ବ ପରି ଖାଲି ଯାହା ଚିଲିକାଟି ଝୁଲି ରହିଥାଏ। ଏବେ ଖାଲି ସମୟର କୁଲା ପାଛୁଡ଼ାରେ ମୁଁ ଉଡ଼ିଯାଏ ଏଣେ ତେଣେ, ଗାଁ ଗଣ୍ଡା, ସ୍ମୃତି ଓ ବିସ୍ମୃତି, ନଈ ନାଳ, ରେଳ ପୋଲ ସବୁ ମତେ ସବୁଜ କ୍ଷେତ ଶ୍ରୀ ପରି ଝିଲମିଲ ଦିଶେ। ଅଥଚ ସେ ବିଭକ୍ତ ବଳୟ ପରି ଦିନ ରାତି ରାତି ଦିନ ମୋ ଭିତରେ ଛାଟିପିଟି ହେଉଥାଏ। ସୌଭାଗ୍ୟ ମିଶ୍ରଙ୍କ ଯେମିତି ହୃଦୟେଶ୍ୱରୀ ଅଥବା ମୋ ଶ୍ୱାସ ପ୍ରଶ୍ୱାସର ସରହଦ ଟପି ଧକ୍ ଧକ୍ କମ୍ପୁଥିବା ଗୋଟେ କେଉଁ ସ୍ମୃତିର ଝରଣା, ଧକ୍ ଧକ୍ କମ୍ପୁଥିବା ଗୋଟେ କେଉଁ ସ୍ମୃତିର ଝରଣା।
ବାଃ, ଚମତ୍କାର କବିତା। ତେବେ ଆମେ କବିତାରୁ ପୁଣି ଟିକେ କଥାକୁ ଫେରିବା। ଆପଣଙ୍କ ଉପନ୍ୟାସ ମାନବେତର, ଏପରି ନାମକରଣ ଏବଂ ଏହାର ପୃଷ୍ଠଭୂମି ସମ୍ପର୍କରେ କିଛି କୁହନ୍ତୁ।
ମୁଁ ଯେତେବେଳେ କୋଭିଡ ସମୟରେ ଖୁବ ନିଃସଙ୍ଗ ଜୀବନ ଯାପନ କରୁଥିଲି, କୁଆଡ଼େ ଯିବାକୁ ନଥିଲା। ଆମ ଘର ପାଖରେ ଆମେ କୁକୁର ପାଳିନୁ, କିନ୍ତୁ ବୁଲା କୁକୁର ମାନେ ସେତେବେଳେ ଖାଇବାକୁ ପାଇଲେନି, ଏତେ ବେଶୀ ସେମାନେ କାନ୍ଦୁଥିଲେ। ତାଙ୍କୁ ନିୟମିତ ଖାଇବାକୁ ଦବା ଆମେ ଆରମ୍ଭ କଲୁ ଗୋଟେ ରୁଟିନ କଲା ଭଳି। ତାପରେ ମୁଁ ସେମାନଙ୍କୁ ଅତି ନିକଟରୁ ଅନୁଧ୍ୟାନ କଲି ଏବଂ ମୁଁ ଅନୁଭବ କଲି ଯେ କୁକୁରମାନଙ୍କ ଜୀବନରେ ମଣିଷ ମାନଙ୍କ ଜୀବନ ଭଳି ପ୍ରତିଟି ଘଟଣା ଘଟେ। ଆମ ଭିତରେ ଯେମିତି ପ୍ରେମ ଅଛି, ପ୍ରଣୟ ଅଛି, ସଂଘର୍ଷ ଅଛି, ରାଜନୀତି ଅଛି, ଗୋଷ୍ଠୀ ସଂଘର୍ଷ ଅଛି ଏବଂ ଯାବତୀୟ ମାନବୀୟ ପ୍ରକ୍ରିୟା ଆମ ଭିତରେ ଈର୍ଷା ଅଛି, ଅସୂୟା ଅଛି, ସବୁ କିଛି ସେମାନଙ୍କ ଭିତରେ ଅଛି। ମୁଁ ସେଇ ଥିମ୍ଟିକୁ ଉପଜୀବ୍ୟ କରି ମୁଁ ଏଇ ଉପନ୍ୟାସଟି ରଚନା କରିଛି। କାରଣ ମାନବ ଠାରୁ ଇତର ପ୍ରାଣୀମାନଙ୍କ ଭିତରେ ମଣିଷମାନଙ୍କ ଭଳି ତାଙ୍କର ସମ୍ବେଦନା, ତାଙ୍କ ଭିତରର ଚେତନା, ସେମାନେ କଥା କହନ୍ତି ତାଙ୍କ ଭାଷାରେ, କିନ୍ତୁ ଆମେ ବୁଝିପାରୁନା। ସବୁ କୁକୁରଙ୍କର ଭାଷା ଗୋଟିଏ ଭାଷା ଭଳିଆ ଲାଗେ, କିନ୍ତୁ ଆମେ ଯଦି ତାକୁ ମନ ଦେଇକି ବୁଝିବା, ଆପଣ ସେ ଉପନ୍ୟାସଟି ପଢିଲେ ଆପଣ ସେ କଥା ଅନୁଭବ କରିପାରିବେ। ମୁଁ ସେ ସମ୍ପର୍କରେ ବିଶେଷ କିଛି କହିବାକୁ ଚାହେଁ ନା, କାରଣ ମଣିଷ ଠାରୁ ଇତର ପ୍ରାଣୀମାନଙ୍କ ଭିତରେ ବି ମଣିଷ ଭଳି ସମସ୍ତ ପ୍ରକ୍ରିୟା ସେମାନଙ୍କ ଭିତରେ ସଂଗଠିତ ହଉଥାଏ। ମୁଁ ତାହା ହିଁ ଦେଖେଇବାକୁ ଚାହିଁଛି, ମଣିଷର ଜୀବନ ବନାମ କୁକୁରର ଜୀବନ କିପରି ସମାନୁପାତିକ ଭାବରେ ଗତି କରନ୍ତି ଏବଂ କିଛି ବି ଫରକ ନାହିଁ। ସେଇ କଥାଟି ଉପନ୍ୟାସରେ ଦେଖିବାକୁ ଚେଷ୍ଟା କରିଛି।
ଗପ, କବିତା, ଉପନ୍ୟାସ, ତାପରେ ବି ଆପଣ ଅନୁବାଦ କରିଛନ୍ତି ତିନିଟି ପୁସ୍ତକ, ଯାହା ଗୋଟେ ସେବା ସଦନ, କଳାପାଣି ଏବଂ ଭାରତର ସମ୍ବିଧାନ। ସେବା ସଦନ ଉପରେ ଆପଣ କୁହନ୍ତୁ, ସେଇଟା କାହିଁକି ଆପଣଙ୍କୁ ଏତେ ଭଲ ଲାଗିଥିଲା ଏବଂ ସେଇଟାକୁ ଆପଣ ଅନୁଦିତ କରିଥିଲେ?
ମୁଁ ଯୋଉ National Book Trust of India ଦ୍ଵାରା ଚିଠି ପାଇଥିଲି ଏବଂ ଅନୁବାଦ ମୁଁ କରୁଥିଲି, ମୁଁ ଏଇ ତିନୋଟି ବହି ଯୋଉ କରିଛି ଆପଣ କହିଲେ, ସବୁଠୁ ବେଶୀ ମୁଁ ଉପଭୋଗ କରିଛି ଯେତେବେଳେ ମୁଁ ଅନୁବାଦ କରୁଥିଲି ପ୍ରେମଚାନ୍ଦଙ୍କର ସେବା ସଦନ ଉପନ୍ୟାସଟିକୁ, ମୁଁ ତା ଭିତରେ ହଜି ଯାଇଥିଲି ଏବଂ ସେ ଉପନ୍ୟାସର କାହାଣୀ ଅତି ଚମତ୍କାର ଥିଲା। ତା ଛଡା ମୁଁ ଭାବେ ଗୋଟେ ସଫଳ ଅନୁବାଦ ହଉଛି ସେଇଆ ଯାହା ଗୋଟେ ମୌଳିକ ସୃଷ୍ଟି ଭଳି ପାଠକକୁ ଛୁଇଁବ, ଅନୁବାଦ କଲା ଭଳି ଲାଗିବ ନାହିଁ। ଯେମିତି ଓଡ଼ିଆରେ ଏଇ ଉପନ୍ୟାସଟି ଲେଖାଯାଇଛି ସେ କଥା ପାଠକ ଅନୁଭବ କରିବ। ମୁଁ ସେ ଉପନ୍ୟାସ ଭିତରେ ଅନେକ ଉର୍ଦ୍ଦୁ ଶବ୍ଦ ଥିଲା, ମତେ ସମସ୍ୟା ବି ହଉଥିଲା। ମୁଁ ଜଣେ ଉର୍ଦ୍ଦୁ ଅଧ୍ୟାପକଙ୍କର ସହାୟତା ମଧ୍ୟ ନଉଥିଲି, କିନ୍ତୁ ମାନେ ଅନୁବାଦ ଆକ୍ଷରିକ ଅନୁବାଦ ନ କରି ସେଇ ଅନୁବାଦର କୌଣସି ଗୁଣକୁ କ୍ଷୁଣ୍ଣ ନ କରି ଯଦି ସରଳ ସାବଲୀଳ ଢଙ୍ଗରେ ତାର ମୌଳିକତାକୁ ରକ୍ଷା କରି ଜଣେ ଅନୁବାଦକ ପ୍ରକାଶ କରିବ, ତାହା ହିଁ ଗୋଟେ ଭଲ ଅନୁବାଦ ବୋଲି ମୁଁ ଅନୁଭବ କରେ। ମୋର ସେବା ସଦନ ଉପନ୍ୟାସଟି ଯୋଉଟା NBT ପ୍ରକାଶ କରିଛି, ଆପଣ ଯଦି କେବେ ବି ପଢନ୍ତି ବା କୌଣସି ପାଠକ ଯଦି ପଢନ୍ତି, ଆପଣ ୟାର ମୋ କଥାର ସତ୍ୟତା ଅନୁଭବ କରିପାରିବେ।
ନିଶ୍ଚୟ ଆଜ୍ଞା। ଆପଣଙ୍କ ସମ୍ପାଦିତ କିଛି ଗଳ୍ପ ପୁସ୍ତକ ଏବଂ କିଛି କବିତା ପୁସ୍ତକ ମଧ୍ୟ ରହିଛି। ରମାକାନ୍ତ ରଥଙ୍କ ଶ୍ରେଷ୍ଠ କବିତା ସେ ଭିତରୁ ଅନ୍ୟତମ। ଏଇ ଯୋଉ ସମ୍ପାଦନା କରିବା ବା ଏଇ ସମ୍ପାଦିତ କରିବାର ଇଚ୍ଛା ପଛର କଣ କାରଣ, ବା କାହିଁକି ଇଚ୍ଛା କଲେ ସମ୍ପାଦିତ କରିବାକୁ?
ମୁଁ ଜୀବନରେ ବହୁତ ସମ୍ପାଦନା କାର୍ଯ୍ୟ କରୁଥିଲି। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ମୁଖପତ୍ର ବାଣୀ ବିକାଶର ନିର୍ବାଚିତ ସମ୍ପାଦକ ଥିଲେ ଏବଂ ନାବିକ ବୋଲି ଗୋଟେ ପତ୍ରିକା କାଢୁଥିଲି, ଝରଣା ବୋଲି ଗୋଟେ ପତ୍ରିକା କାଢୁଥିଲି। ବାଣୀ ବିହାରରୁ ଆସିଲା ପରେ ଆଗରୁ ଗଳ୍ପଝର ବୋଲି ସବୁଠୁ ଯିଏ ପ୍ରସିଦ୍ଧ ଗଳ୍ପ ପତ୍ରିକା ଥିଲା, ପ୍ରତିଷ୍ଠିତ ଗାଳ୍ପିକ ମାନଙ୍କୁ ନେଇକି ସମ୍ପାଦନା ମଣ୍ଡଳୀ ଥିଲା। ମୁଁ କିନ୍ତୁ ଏକକ ସମ୍ପାଦକ ଭାବରେ ମତେ ଦାୟିତ୍ୱ ଦିଆହେଲା। ମୁଁ କିଛି ରେମୁନେରେସନ ପାଉଥିଲି, ସମ୍ପାଦନା କଲି। ତେଣୁ ସମ୍ପାଦନା ମୋ ସୃଜନ ଜୀବନର ଏକ ଭିନ୍ନ ଅଙ୍ଗ। ଯେତେବେଳେ ଆଉ ପତ୍ରିକା ସମ୍ପାଦନା କରିବା ପାଇଁ ମୁଁ ସମୟ ନଥିଲା ବା ସାମର୍ଥ୍ୟ ନଥିଲା, ସେତେବେଳେ ମୁଁ ଗପର ଭିନ୍ନ ଭିନ୍ନ ଥିମକୁ ନେଇକି, ଯେମିତି ମୋହ ମୁଁ ସମ୍ପାଦନା କରିଛି ଜଗତୀକରଣ ଉପରେ ଲେଖା ହେଇଥିବା ଗପ ଗୁଡ଼ିକୁ ନେଇକି, ବା ସେମିତି ପ୍ରେମିକା, ପ୍ରେମ ଗଳ୍ପ, ଗଳ୍ପଝରରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବନ୍ଦ ହେବା ପର୍ଯ୍ୟନ୍ତ ବାହାରିଥିବା ଗପ ଗୁଡ଼ିକ ଭିତରୁ 41ଟି ଗପକୁ ନେଇକି ଗଳ୍ପଝର ଗଳ୍ପଗୁଚ୍ଛ, ଦେବବ୍ରତ ମଦନ ରାୟ ଏବଂ ମୁଁ ଆମେ ଦି ଜଣ ମିଶିକି କରିଥିଲୁ ମୃତ୍ୟୁ ଚେତନାର ଗୋଟେ ସଂକଳନ କରିଛୁ ଶେଷ କଥା। ମୁଁ ଏସବୁ କାର୍ଯ୍ୟକୁ ଉପଭୋଗ କରିଛି। ଦାମ୍ପତ୍ୟ ଜୀବନକୁ ନେଇକି ଦାମ୍ପତ୍ୟ କଥା ମତେ ଆନନ୍ଦ ମିଳିଛି। ସେମିତି କବିତାରେ ଯୋଉ ତିନିଟା ମୋଟା ମୋଟା ସଂକଳନ, ଜଗନ୍ନାଥ ଦାସ ଭଦ୍ରକ ମାଟିର ଜଣେ ଅନ୍ୟତମ କବି, ତାକୁ ମୁଁ ଏବଂ ମୋ ପତ୍ନୀ ସମ୍ପାଦନା କରିଛୁ। ଏବଂ ରମାକାନ୍ତ ରଥଙ୍କ ଶ୍ରେଷ୍ଠ କବିତା କଥା ଯୋଉ କହିଲେ, ରମାକାନ୍ତ ରଥଙ୍କର ପୂର୍ବରୁ ଅନେକ ଗୁଡ଼ିଏ ଶ୍ରେଷ୍ଠ କବିତା ସଂକଳିତ ହେଇଛି। ମୋର ଜଣେ ବନ୍ଧୁ ଅଭିଜିତ, ମୋର ଅନୁଜ, ସେ କମ ଲେଖନ୍ତି, ଭଲ ପାଠକ ରମାକାନ୍ତ ରଥଙ୍କ କବିତାର। ତେଣୁ ଆମେ ସେଇ ଯୋଉ ଶ୍ରେଷ୍ଠ କବିତା ଗୁଡ଼ିକୁ ଦେଖିଲା ପରେ ରମାକାନ୍ତ ରଥଙ୍କ ଉପରେ ଆମେ ଅନୁଭବ କଲୁ, ରମାକାନ୍ତ ରଥଙ୍କର ଶ୍ରେଷ୍ଠ କବିତା ନାଁରେ ଯାହା ଛପା ହେଇଛି ତାହା ପ୍ରକୃତରେ ଶ୍ରେଷ୍ଠ କବିତା ନୁହେଁ। ତେଣୁ ଆମେ ପ୍ରକୃତରେ ଗୋଟେ ପ୍ରତିନିଧି ସ୍ଥାନୀୟ ପ୍ରକୃତ ଶ୍ରେଷ୍ଠ କବିତାକୁ ନେଇ ରମାକାନ୍ତ ରଥଙ୍କ ଶ୍ରେଷ୍ଠ କବିତା ସମ୍ପାଦନା କରିବାକୁ ଚେଷ୍ଟା କଲୁ। ଆମ ଉଭୟଙ୍କର ତାଙ୍କ ସହିତ ଏକ ସାକ୍ଷାତକାର ସହିତ, ଯାହା ଟାଇମ ପାସ୍ ପ୍ରକାଶ କରିଛି, ଏବଂ ସେଥିରେ ମଧ୍ୟ ମୁଁ କମ ଆତ୍ମସନ୍ତୋଷ
ଲଭିନାହାନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା। ଆଗାମୀ ପିଢିର ଲେଖକ ଯିଏ ନୂଆ ନୂଆ ଲେଖା ଲେଖି କରୁଛନ୍ତି, ସେମାନଙ୍କୁ ଏବଂ ଆପଣଙ୍କର ପାଠକମାନଙ୍କୁ କଣ କହିବେ?
ପ୍ରଥମେ ମୁଁ ପାଠକମାନଙ୍କୁ ଏତିକି କହିବି ଯେ ବର୍ତ୍ତମାନ ସବୁବେଳେ ଅଭିଯୋଗ ଉଠୁଛି ଯେ ଲେଖକ ପାଠକ ଭିତରେ ସମ୍ପର୍କ ତେଲ ଓ ପାଣିର ସମ୍ପର୍କ ଭଳି ହେଇଯାଉଛି, କ୍ଷୀର ଓ ନୀରର ସମ୍ପର୍କ ଭଳି ହଉନି ଯାହା ହବା ଉଚିତ। ଆଉ ଜଣେ ଲେଖକ ପାଇଁ ପାଠକ ମାନେ ହଉଛନ୍ତି ତାର ସର୍ବସ୍ୱ। କାରଣ ପାଠକ ମାନଙ୍କ ବିନା ଲେଖକର କୌଣସି ଅସ୍ତିତ୍ୱ ନାହିଁ। ତେଣୁ ପାଠକ ମାନେ ଯଦି ଗୋଟେ ଲେଖକଟିକୁ ନ ପଢିଲେ, ତାକୁ ଯଦି ଶ୍ରଦ୍ଧା ନ କଲେ, ତା ଲେଖିବାର ମୂଲ୍ୟ କଣ? ତେଣୁ ପାଠକ ମାନଙ୍କୁ ମୁଁ ମୋର ଈଶ୍ୱର ବୋଲି ମନେ କରେ। ଏବଂ ସବୁବେଳେ ଚାହେଁ ପାଠକ ଆଉ ଲେଖକଙ୍କ ଭିତରେ ଗୋଟେ ଆତ୍ମିକ ସମ୍ପର୍କ ରହିବା ଉଚିତ, ଦେଖା ସାକ୍ଷାତ ବି ନ ହଉ, କିନ୍ତୁ ଗୋଟେ ଅଦୃଶ୍ୟ ସ୍ତରରେ ସମ୍ପର୍କ ରହିବା ଉଚିତ। ଆଉ ଯୋଉ ନୂଆ ପିଢି କଥା କହିଲେ ଲେଖକ ମାନଙ୍କୁ, ଆମେ ଯେମିତି ଆମ କଲେଜ ପଢା ଦିନ ମାନଙ୍କରେ ଯେତେବେଳେ ଲେଖା ଲେଖି ଆରମ୍ଭ କରୁଥିଲୁ, ସାହିତ୍ୟ ପାଇଁ ପୁରା ପାଗଳ ଭଳି ଆମେ ବୁଲୁଥିଲୁ, ବିଭିନ୍ନ ପରୀକ୍ଷା ନିରୀକ୍ଷା କରୁଥିଲୁ। ମୁଁ ବର୍ତ୍ତମାନ ସେଇ ପ୍ରକାର ପ୍ରବଣତା ଏବେ ତରୁଣ ପିଢିଙ୍କ ପାଖରେ ବହୁତ କମ ଦେଖୁଛି। ତାର କାରଣ ଆମେ ସମସ୍ତେ ବସ୍ତୁବାଦ ପଛରେ ଯାଇଛୁ। ଅବଶ୍ୟ କିଛି ପିଲା ଅତି ସୁନ୍ଦର ଲେଖୁଛନ୍ତି, କିନ୍ତୁ ସେମାନଙ୍କୁ ଉପଦେଶ ଦେବି, ଉପଦେଶ ଦେବାର ବୟସ ମୋର ହେଇଛି କି ନାହିଁ ଜାଣିନି, କିନ୍ତୁ ମୁଁ ଏତିକି କହିବି, ସେମାନେ ଜୀବନକୁ ଅଧିକ ଭାବରେ ଚିହ୍ନନ୍ତୁ, ଅଧିକ ପଢାପଢି କରନ୍ତୁ, ଧୈର୍ଯ୍ୟ ଏବଂ ନିଷ୍ଠା ରଖନ୍ତୁ, କୌଣସି ପ୍ରାପ୍ତି ପାଇଁ ବ୍ୟାକୁଳ ହୁଅନ୍ତୁ ନାହିଁ, କାରଣ ପ୍ରାପ୍ତି ଆପେ ଆପେ ଆସିବ, ସ୍ୱୀକୃତି ଆପେ ଆପେ ଆସିବ। ସେମାନେ ନିଷ୍ଠାର ସହିତ କଲମ ଚାଳନା କରନ୍ତୁ ଏବଂ ବର୍ତ୍ତମାନ ସମୟର ସ୍ୱରକୁ, ବଦଳୁଥିବା ସମୟ ସହିତ ସାହିତ୍ୟ ବଦଳେ, ବଦଳୁଥିବା ସମୟର ସ୍ୱରକୁ, ଭିନ୍ନ ଭିନ୍ନ କନସେପ୍ଟକୁ ତାଙ୍କ ଲେଖାରେ ପ୍ରତିଫଳିତ କରିବାକୁ ଚେଷ୍ଟା କରନ୍ତୁ, ନୂଆ ନୂଆ ଥିମକୁ, ତାହେଲେ ସେମାନେ ପାଠକଙ୍କୁ ପାଖରେ ଛୁଇଁ ପହଞ୍ଚି ପାରିବେ ଏବଂ ପାଠକମାନେ ତାଙ୍କୁ ଆଦରି ନେଇପାରିବେ। କାରଣ ଲେଖିବାକୁ ହେଲେ ଧାଡ଼ିଏ, ପଢିବାକୁ ହବ ଗାଡ଼ିଏ, ଅନେକ ପଢିବାକୁ ପଡିବ, ଅନେକ ଧୈର୍ଯ୍ୟ ଧରିବାକୁ ପଡିବ।
ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହ କଥା ହେଇଥିବାରୁ ଆମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। କଥା ଓ କବିତାର ସମୟ ତ ଖୁବ୍ ସ୍ୱଳ୍ପ, ତଥାପି ଆମେ ଏଇଠି ରଖିବା ଆମର ଏଇ କଥା ଓ କବିତାର କଥୋପକଥନ ବା ବାର୍ତ୍ତାଳାପକୁ। ନମସ୍କାର।
ଆପଣଙ୍କୁ ଏବଂ ସମସ୍ତଙ୍କୁ, ଯେଉଁମାନେ ଶୁଣୁଥିବେ ସମସ୍ତଙ୍କୁ ମୋର ନମସ୍କାର।
ଧନ୍ୟବାଦ।